ଆମେ ପରିପ୍ରକାଶଟିକୁ ଦେଖିବା। ଏଠି କ'ଣ ଅଛି? -2y, ଯେଉଁଟାକି ଗୋଟେ ମନୋମିଆଲ, ସେଥିରେ ମୁଁ ଗୋଟେ ପଲିନୋମିଆଲ ଗୁଣିଛି, ଯେଉଁଟା କେତେ? Y square plus c y minus 3। ତାହେଲେ ମୋତେ ଉତ୍ତର କେତେ ମିଳିଛି? ଡି ୱାଇ କ୍ୟୁବ୍, ମାନେ ୱାଇର ଘାତ 3, plus 12 y square plus f y। ତାହେଲେ ଏଠୁ ଆମେ କ'ଣ କରାଯାଇଛି? ଯେଉଁ ଏଇ ପରିପ୍ରକାଶରେ ଆମେ କ'ଣ ଦିଆହେଇଛି, ଏଠୁ ଆମେ ଉତ୍ତର ଆମେ ଏଠୁ କ'ଣ ନିର୍ଣ୍ଣୟ କରିପାରିବା? ସିର ମୂଲ୍ୟ ଆଉ ଏଫ୍ର ମୂଲ୍ୟ ଆଉ ଡିର ମୂଲ୍ୟ ନିର୍ଣ୍ଣୟ କରିବା। କେମିତି ଆମେ ନିର୍ଣ୍ଣୟ କରିପାରିବା? ଦେଖ, ଯଦି ମୁଁ କ'ଣ କଲି, ମୋ ପାଖରେ ଗୋଟେ ଏମିତି ଗୋଟେ ପରିପ୍ରକାଶ ଅଛି, ଏମିତି ଲେଖା ହେଇଛି 5x cube plus 2x square equal to a x cube plus b x square, ଏମିତି ଯଦି ଲେଖା ହେଇଛି, ତ ଏ ଯେଉଁ ପରିପ୍ରକାଶଟିକୁ ଦେଖିଲେ ମୁଁ କ'ଣ ଜାଣିପାରୁଛି? ଏ ପରିପ୍ରକାଶଟି ୟା ସହିତ ସମାନ ବା ଏ ପଲିନୋମିଆଲଟି ୟା ସହିତ ସମାନ। ଯଦି ସମାନ, ଦେଖ, ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ବି ଏକ୍ସ କ୍ୟୁବ୍ ଅଛି, ତାହେଲେ ମୁଁ କହିପାରିବି, ଯେହେତୁ ଏ ଦୁଇଟା ମାନେ କ'ଣ ପରିପ୍ରକାଶ ସମାନ, ତାହେଲେ ମୁଁ କହିପାରିବି କି ଏଠି ଏର ମୂଲ୍ୟ କେତେ ଆସିବ? 5 ବୋଲି। ଆଉ ବିର ମୂଲ୍ୟ ଏଠୁ କେତେ ଆସିବ? 2 ବୋଲି। ବିର ମୂଲ୍ୟ ସିଧା ସଳଖ ମୁଁ କହିପାରିବି କେତେ? 2 ହେବ। ଆଉ ଏର ମୂଲ୍ୟ କେତେ ହେବ? 5 ହେବ ବୋଲି। ସେମିତି ଆମେ ଏଠି ଦେଖିଲେ ଜାଣିପାରିବା, ଏ କ୍ଷେତ୍ରରେ କ'ଣ ହେଉଛି। ଦେଖ, -2 ୱାଇରେ ଯେତେବେଳେ ମୁଁ y square plus c y minus 3କୁ ଗୁଣିବି, କ'ଣ ହେବ? -2 ୱାଇକୁ ମୁଁ କ'ଣ କରିବି? ପ୍ରଥମେ -2 ୱାଇକୁ ୱାଇ ସ୍କୋୟାରରେ ଗୁଣିବି। ଯେତେବେଳେ ମୁଁ ଗୋଟେ ମନୋମିଆଲକୁ ପଲିନୋମିଆଲରେ ଗୁଣେ, କ'ଣ କରେ? -2 ୱାଇକୁ ୱାଇ ସ୍କୋୟାରରେ ଗୁଣିବି, ତାପରେ -2 ୱାଇକୁ ସି ୱାଇରେ ଗୁଣିବି, ତାପରେ -2 ୱାଇକୁ ପୁଣି -3ରେ ଗୁଣିବି। ତାପରେ ଏପଟେ ପରିପ୍ରକାଶଟି କ'ଣ ଅଛି? D y cube plus 12 y square plus f y। ଏବେ ଦେଖିବା, ବର୍ତ୍ତମାନ ଏ କ୍ଷେତ୍ରରେ ଦେଖିବା, -2 ୱାଇ ଯେତେବେଳେ ମୁଁ ୱାଇ ସ୍କୋୟାରକୁ ଗୁଣୁଛି, ତାହେଲେ ମୋତେ ଉତ୍ତର କେତେ ମିଳିବ? -2, ଯେତେବେଳେ -2 ୱାଇର ଘାତ କେତେ ହେଇଛି? ୱାଇ ସ୍କୋୟାର ଅଛି, ଏଠି ୱାଇର ଘାତ 1 ଅଛି, ତ ୱାଇ ସ୍କୋୟାର ଯେତେବେଳେ ମୁଁ ୱାଇ ଗୁଣିବି, ତାହେଲେ ୱାଇର ଘାତ କେତେ ହେଇଯିବ? 3 ହେଇଯିବ। କାହିଁକିନା ମୁଁ ଜାଣିଛି, ଯଦି ଏକ୍ସର ଘାତ ଏ ଥାଏ, ମୁଁ ତା ଦେହରେ ଏକ୍ସର ଘାତ ବି ଗୁଣୁଛି, ତାହେଲେ ଏକ୍ସର ଘାତ କେତେ ହେଇଯିବ? ଏ ପ୍ଲସ୍ ବି। ମାନେ ଆଧାର ସମାନ ଥାଇକି ଯଦି ଘାତ ଅଲଗା ଥାଏ ଆଉ ଆମେ ତାକୁ ଗୁଣୁଛନ୍ତି, ତାହେଲେ କ'ଣ ହେଇଥାଏ? ଆଧାର ଯଦି ସମାନ ଥାଏ, ତାହେଲେ ଘାତ ଦୁଇଟା ମିଶିଯିବ। ତାହେଲେ ଏଠି ସେମିତି କରେ, ଏଠି 1, ୱାଇର ଘାତ କେତେ? 1, ତାହେଲେ 2 ପ୍ଲସ୍ 1 3। ସେମିତି ଏ କ୍ଷେତ୍ରରେ କେତେ ଅଛି? -2 ୱାଇରେ ସି ୱାଇ ଗୁଣିବା, ତ ଉତ୍ତର କେତେ ମିଳିବ? -2 c y square. ତାପରେ ଏ କ୍ଷେତ୍ରରେ -2 ୱାଇରେ ଯେତେବେଳେ ମୁଁ -3 ଗୁଣୁଛି, ତାହେଲେ ମୋତେ ଉତ୍ତର କେତେ ମିଳିବ? 6 ୱାଇ। ଏ କ୍ଷେତ୍ରରେ କେତେ ହେଇଯିବ? ଏପଟେ ଯେଉଁ ପରିପ୍ରକାଶଟି ଅଛି, ଆମେ ଏମିତି ସିଧାସଳଖ ଭାବେ ଲେଖିଦେବା d y cube plus 12 y square plus f y। ବର୍ତ୍ତମାନ ଆମେ ଦେଖିବା, ଏଠୁ ଯଦି ମୁଁ ଏ ପରିପ୍ରକାଶଟିକୁ ଆଉଥରେ ଲେଖିବି, -2 ୱାଇ କ୍ୟୁବ୍ ଅଛି, ଠିକ୍ ଅଛି, -2 ୱାଇ କ୍ୟୁବ୍, ଏପଟେ କେତେ ଅଛି? ଡି ୱାଇ କ୍ୟୁବ୍, ଠିକ୍ ଅଛି। ସେମିତି ଏପଟେ ପରିପ୍ରକାଶରେ କେତେ ଅଛି? -2 c y square, -2 c y square। ଏଠି କେତେ ଅଛି? 12 ୱାଇ ସ୍କୋୟାର ଅଛି। ଏଠି କେତେ ଅଛି? ପୁଣି ପ୍ରଥମ ପରିପ୍ରକାଶ ଆମେ ପୁଣି ଏଠି ଦେଖିବା, ଏଠି 6 ୱାଇ ଅଛି, ମୁଁ ପ୍ଲସ୍ 6 ୱାଇ ଲେଖିବି। ଏଠି କେତେ ଅଛି? ପ୍ଲସ୍ ଏଫ୍ ୱାଇ ଅଛି। ତ ଏଥିରେ ମୁଁ କ'ଣ ବୁଝୁଛି? ଏଠୁ ଯଦି ମୁଁ ଏ ପରିପ୍ରକାଶଟିକୁ ଭଲସେ ଦେଖିବି, ତାହେଲେ ମୁଁ ଏଠୁ ଯଦି ମୁଁ ଯେହେତୁ ଏ ଦୁଇଟି ଏ ପରିପ୍ରକାଶ ବା ଏ ପଲିନୋମିଆଲଟି ଏ ପଲିନୋମିଆଲ ସହିତ ସମାନ, ଏଠି ୱାଇର ଘାତ କେତେ ଅଛି? 3 ଅଛି। ଏଠି ବି ୱାଇର ଘାତ କେତେ ଅଛି? 3 ଅଛି। ତାହେଲେ ମୁଁ କହିପାରିବି କି ଡିର ମୂଲ୍ୟ -2 ବୋଲି। ଡିର ମୂଲ୍ୟ ଡି ଇକ୍ୱାଲ୍ ଟୁ -2। ସେମିତି ୱାଇ ସ୍କୋୟାର ଅଛି, ଏଠି ବି ୱାଇ ସ୍କୋୟାର ଅଛି, ଏଠି ୱାଇ ସ୍କୋୟାର ସହଗ 12, ଏଠି ୱାଇ ସ୍କୋୟାର ସହଗ -2 ସି। ତାହେଲେ ମୁଁ କହିପାରିବି କି -2 c equal to 12 ବୋଲି, ବା ମୁଁ ଆକୁ ଲେଖିପାରିବି ସିର ମୂଲ୍ୟ ଏଠୁ କେତେ ହେବ? 12 ବିଭକ୍ତ -2, ବା ମୁଁ ଆକୁ ଲେଖିପାରିବି -6 ବୋଲି। ସେମିତି ତୃତୀୟରେ ଦେଖିବା କ'ଣ ଅଛି। ଏଠି ୱାଇ ଅଛି, ଏଠି ୱାଇର ସହ କେତେ? 6 ଅଛି। ଏଠି ୱାଇର ସହ କେତେ ଅଛି? ଏଫ୍ ଅଛି। ତାହେଲେ ମୁଁ ଜାଣିପାରିଲି ଏଠୁ ଏଫ୍ର ମୂଲ୍ୟ କେତେ? 6। ଡିର ମୂଲ୍ୟ କେତେ ଆସିଲା? -2। ସିର ମୂଲ୍ୟ କେତେ ଆସିଲା? -6। ଆଉ ଏଫ୍ର ମୂଲ୍ୟ କେତେ ଆସିଲା? 6।